ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ ପଲିନୋମିଆଲର ଯୋଗ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ପଲିନୋମିଆଲର ବିୟୋଗ ବିଷୟରେ ପଢ଼ିବା। ତେବେ ଦୁଇଟି ପଦ ଏ ଆଉ ବି, ଏ ରୁ ବି କୁ ବିୟୋଗ କରିବା ଯାହା, ଏ ସହିତ ବି ର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ମଧ୍ୟ ସେଇଆ। ତାମାନେ କ'ଣ କହିଲି ମୁଁ? ଦେଖ, ଏ ରୁ ବି କୁ ବିୟୋଗ କରିବା ଯାହା, ଏ ସହିତ ବି ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ବି, ଯୋଗ କରିବା ମଧ୍ୟ ସେଇଟା। ଆକୁ ବେସ୍ କରିକି କ୍ୱେଶ୍ଚିନ୍ ନମ୍ବର 1ରେ ଯାହା ଅଛି ଆମେ ତାକୁ ଦେଖ କରିବା। ମନେକର ଆଇରେ ଦେଖ ଦିଆଯାଇଛି 5x minus 3x equal to 5x plus bracket ଗୋଟେ ଅଛି ଯେଉଁଟା ତୁମକୁ ଫିଲ୍ଅପ୍ କରିବାର ଅଛି। ତେବେ 5x ରୁ 3x କୁ ବିୟୋଗ କରିବା ଯାହା, 5x ରେ 3x ର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ସେଇଆ। 3x ର ଯୋଗାତ୍ମକ ବିଲୋମୀ କେତେ? Minus 3x। Next ଅଛି ଦେଖ, ଦୁଇଟା ବ୍ରାକେଟ୍ ଅଛି ଯେଉଁଟା ଆମକୁ ଫିଲ୍ଅପ୍ କରିବାର ଅଛି। ଏକ୍ସ କମନ୍ ଆଣିଛି, ଯେମିତି ଆମେ ଯୋଗ କ୍ଷେତ୍ରରେ କରନ୍ତି। ତାହେଲେ ଏଠି ରହିଲା 5 ପ୍ଲସ୍ ମାଇନସ୍ 3। 5ରେ ମାଇନସ୍ 3କୁ ଯଦି ଆମେ ଯୋଗ କରିବା କେତେ ହେଇଯିବ? ପ୍ଲସ୍ 2 ଏକ୍ସ ତ ରହିଲା, ତାହେଲେ ଆନ୍ସର୍ ହେଲା 2x। ତେଣୁ 1 ନମ୍ବର ବାକି ଗୁଡ଼ା ସବୁ ତୁମେମାନେ କରିବ ଯେମିତି ଦେଇଛୁ କୋଶ୍ଚିନ୍। ଯଦି କିଛି ଡାଉଟ୍ ହେଲା ଦେନ୍ ମୋତେ ପଚାରିବ। କ୍ୱେଶ୍ଚିନ୍ ନମ୍ବର 2, ବିୟୋଗ କରିବା 12x minus 9x। କେମିତି ଆମେ ଲେଖିବା? 12x ରୁ 9x କୁ ବିୟୋଗ କରିବା ଯାହା, 12x ରେ 9x ର ଯୋଗାତ୍ମକ ବିଲୋମୀ ମଧ୍ୟ ଯୋଗ କରିବା ସେଇଆ। ତାହେଲେ ଏଇଟା କେତେ ହେଇଗଲା? 12 ପ୍ଲସ୍ ମାଇନସ୍ 9, କମନ୍ ଆସିଲା x। 12ରେ ମାଇନସ୍ 9କୁ ଯୋଗ କଲେ କେତେ ହେଇଯିବ? ପ୍ଲସ୍ 3। ତେଣୁ ଏଇଟା ହେଇଗଲା କେତେ? 3x। ତମେମାନେ ଏଇଟାକୁ ଡାଇରେକ୍ଟଲି ମଧ୍ୟ କରିପାରିବ ଯେଉଁ ଜାଗାରେ ତୁମକୁ ଏମିତି ପ୍ଲସ୍ ସିମ୍ବଲ ଦେଇନଥିବ। ମାନେ ଯେମିତି ଦେଖ, 1 ନମ୍ବରରେ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଆମକୁ ସେଇ ଅନୁସାରେ କରିବା ପାଇଁ ପଡ଼ିବ। ଯେହେତୁ ଏଠି ପ୍ଲସ୍ ଦେଇଛି, ମୁଁ ଏଠି 3xର ଯୋଗାତ୍ମକ ବିଲୋମୀ ଲେଖିବି। କିନ୍ତୁ କ୍ୱେଶ୍ଚିନ୍ ନମ୍ବର 2ରେ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ଆମକୁ ନର୍ମାଲି ବିୟୋଗ କରିବାର ଅଛି। ତ ଏଇ ଜାଗାରେ ତୁମେ ଡାଇରେକ୍ଟ ମଧ୍ୟ କରିପାରିବ। ମାନେ କ'ଣ, ଏଠି ମୁଁ ଏ ଷ୍ଟେପ୍ ନ କରିକି 12x minus 9x ଆକୁ ମଧ୍ୟ ମୁଁ ଲେଖିପାରିବି 12 ମାଇନସ୍ 9, ଚଳରାଶି ଏକ୍ସକୁ କମନ୍ ନେଇ ଆସିଲି, 12ର 9 ତାମାନେ ମାଇନସ୍ କରିବା ଜାଣିଛ, ତେଣୁ 3 ହେଇଗଲା। ତାହେଲେ ଆନ୍ସର୍ ହେଲା ମୋର 3x। Show ତୁମେ ଡାଇରେକ୍ଟଲି ମଧ୍ୟ କରିପାରିବ। ଏଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଖାଉଛି। ଦେଖ, ଏକ୍ସ ପ୍ଲସ୍ 2ରୁ ବିୟୋଗ କରିବା 3x plus 2। X plus 2ରୁ ଆମେ 3x plus 2କୁ ବିୟୋଗ କରିବା। ପିଲାମାନେ ମନେ ରଖ, ଯେତେବେଳେ ଆମେମାନେ ପଲିନୋମିଆଲର ଯୋଗ କରୁଥିଲେ ସେତେବେଳେ ଚିହ୍ନରେ କୌଣସି ପରିବର୍ତ୍ତନ ହେଉନଥିଲା, କିନ୍ତୁ ପଲିନୋମିଆଲର ଯେତେବେଳେ ବିୟୋଗ କରିବା ସେତେବେଳେ ଚିହ୍ନର ପରିବର୍ତ୍ତନ ହେବ। କ'ଣ ଚିହ୍ନ ବା ସାଇନ୍ର ପରିବର୍ତ୍ତନ ହେବ? ଯଦି ବ୍ରାକେଟ୍ ପୂର୍ବରୁ ମାଇନସ୍ ଚିହ୍ନ ଥାଏ ତେବେ ବ୍ରାକେଟ୍ ଭିତରେ ଯେଉଁ ପଦ ଗୁଡ଼ା ଥାଏ ସେ ପଦର ଚିହ୍ନ ପରିବର୍ତ୍ତନ ହେଇଯାଏ। ତମେମାନେ ଯଦି ତାର ଯୋଗାତ୍ମକ ବିଲୋମୀ ଅନୁସାରେ କରିବ ସେଇଟା ମଧ୍ୟ ହେବ, ବଟ୍ ଏଇ ମେଥଡ଼ଟା ମୁଁ ଭାବୁଛି ଇଜି ହେବ। ଯୋଗାତ୍ମକ ବିଲୋମୀ ଅପେକ୍ଷା ଏଇଟା ହିଁ ତମମାନଙ୍କୁ ବୁଝିବାକୁ ସହଜ ଲାଗିବ। ତାହେଲେ ଫାର୍ଷ୍ଟ ଦେଖ ଲେଖିଲି ମୁଁ ଏକ୍ସ ପ୍ଲସ୍ 2 ମାଇନସ୍ ଅଛି, ମାଇନସ୍ ଯେହେତୁ ବ୍ରାକେଟ୍ ପୂର୍ବରୁ ମାଇନସ୍ ସାଇନ୍ ଅଛି, ମୁଁ କହିଥିଲି ବ୍ରାକେଟ୍ ଭିତରେ ଯାହା ବି ପଦ ରହୁଛି ସେମାନଙ୍କର ଚିହ୍ନ ପରିବର୍ତ୍ତନ ହେବ। ତ ପ୍ରଥମେ ଦେଖ 3x ଅଛି, 3x ପାଖରେ କିଛି ବି ସିମ୍ବଲ ନାହିଁ ମାନେ ପ୍ଲସ୍ ଅଛି, କାହିଁକିନା ମୁଁ ଜାଣିଛି କିଛି ବି ସିମ୍ବଲ ନାହିଁ ମାନେ ପ୍ଲସ୍ ଅଛି। ବର୍ତ୍ତମାନ ଯେତେବେଳେ ବ୍ରାକେଟ୍ ଖୋଲିବ ଏ ପ୍ଲସ୍ ସାଇନ୍ଟା ତାହେଲେ କ'ଣ କନଭର୍ଟ ହେଇଯିବ? ମାଇନସ୍କୁ। ତ ଏଇଟା ହେଇଗଲା ମାଇନସ୍ 3x, ବାସ୍ 3xର ଯେଉଁଟା ଆମେ କୁହନ୍ତି ଯୋଗାତ୍ମକ ବିଲୋମୀ। ନେକ୍ସଟ ରହିଲା 2 ପାଖରେ ଅଛି ପ୍ଲସ୍, ପ୍ଲସ୍ ଅଛି, ଯେତେବେଳେ ଏଇଟା ବ୍ରାକେଟ୍ ଖୋଲିବ ସେତେବେଳେ ଏଇଟା କ'ଣ ହେଇଯିବ? ମାଇନସ୍। ତେଣୁ ପ୍ଲସ୍ 3x ହେଇଗଲା ମାଇନସ୍ 3x, plus 2 ହେଇଗଲା ମାଇନସ୍ 2। ଓକେ, ନେକ୍ସଟ ଆମେ କ'ଣ କରିବା? ପଲିନୋମିଆଲର ଯୋଗ କ୍ଷେତ୍ରରେ ସଦୃଶ ପଦ ପାଖକୁ ସଦୃଶ ପଦ ଆଣନ୍ତି, ତ ଏଠି ବି ଆମେ ସେୟା କରିବା, ଏକ୍ସ ପାଖକୁ ନେଇ ଆସିବା minus 3x plus 2 minus 2। ଏଇ ଜାଗାରେ ବି ତମେମାନେ ଡାଇରେକ୍ଟ କରିପାରିବ କିମ୍ବା ତମେ ଏକ୍ସ କମନ୍ ନେଇକି ସଂଖ୍ୟାକୁ ଆଣିପାରିବ। ଏଠି ଏକ୍ସର ସହଗ ହେଲା 1 ମାଇନସ୍ ଏଠି ଏକ୍ସର ସହଗ ହେଲା 3, so 1 minus 3 into x plus 2 minus 2 cancel ହେଇଗଲା, 1 ମାଇନସ୍ 3 ହେଇଗଲା ମାଇନସ୍ 2, ସୋ ଆମର ଆନ୍ସର୍ ହେଇଗଲା ମାଇନସ୍ 2x। ଏବେ କ୍ୱେଶ୍ଚିନ୍ ନମ୍ବର 3କୁ ଆମେ ଯିବା, ଯେଉଁଟା ଟିକେ ବଡ଼ ବଡ଼ ପଲିନୋମିଆଲ ଅଛି, ସେଇଟା କେମିତି ବିୟୋଗ କରାଯିବ ଦେଖିବା। ମନେକର ଅଛି ଗୋଟେ, ଫାର୍ଷ୍ଟ ମୁଁ ଗୋଟେ ଛୋଟଟେ କହୁଛି, ଦେନ୍ ଗୋଟେ ବଡ଼ଟେ କରିବା ଆମେ। 2x square plus 2xରୁ ଆମେ 2x ସ୍କୋୟାରକୁ ବିୟୋଗ କରିବା। ଏଇଠି ତ ଗୋଟିଏ ପଦ ଅଛି, ତେଣୁ ୟାର ଚିହ୍ନ କ'ଣ? ପ୍ଲସ୍ 2x square. ତାହେଲେ 2x square plus 2x, ଏଇଟା ପ୍ଲସ୍ 2x square, ତେଣୁ ଯେତେବେଳେ ମୁଁ ବ୍ରାକେଟ୍ ଖୋଲିଦେବି ଏଇଟା କେତେ ହେଇଯିବ? Minus 2x square. So plus 2x square minus 2x square cancel ହେଇଗଲା, ଆନ୍ସର୍ ମୋର ହେଲା 2x। ଏଇଟା ବହୁତ ସହଜ ଥିଲା। ଆଉ ଗୋଟେ ଆମେ କରିବା 3x square plus 3x plus 2, ଏଥିରୁ ବିୟୋଗ କରିବା x square plus 3x minus 2। ପିଲାମାନେ ମନେ ରଖିଥିବ, ତୁମେମାନେ ଯୋଗ କଲାବେଳେ ବ୍ରାକେଟ୍ ନଦେଲେ ଚଳିବ, କିଛି ଅସୁବିଧା ହେବନି, ଯେହେତୁ ପ୍ଲସ୍ ସାଇନ୍ରେ ଆମର ବ୍ରାକେଟ୍ ଭିତରେ କିଛି ବି ଚେଞ୍ଜ ହେବାର ନାହିଁ ସିମ୍ବଲ। କିନ୍ତୁ ଯଦି ବିୟୋଗ କରିବା ପାଇଁ ଦିଆହେଇଛି, ତାହେଲେ ବ୍ରାକେଟ୍ କରିଦେବ, କାହିଁକିନା ବ୍ରାକେଟ୍ କଲେ ହିଁ ତୁମମାନଙ୍କର ସାଇନ୍ ଠିକ୍ ହେବ, ଆଉ ସାଇନ୍ ଠିକ୍ ହେଲେ ହିଁ ତୁମ ରେଜଲ୍ଟ ଠିକ୍ ବାହାରିବ। ତେଣୁ ସବୁବେଳେ ଯଦି ବିୟୋଗ କରିବାକୁ ଦିଆହେଇଛି, ତାହେଲେ ତୁମେ ପଲିନୋମିଆଲ ଗୁଡ଼ିକୁ ବ୍ରାକେଟ୍ ଭିତରେ ହିଁ ରଖିବ। ଫାଷ୍ଟରୁ କିଛି ଚେଞ୍ଜ ହେବାର ନାହିଁ। ବନ୍ଧନୀ ପୂର୍ବରୁ ବ୍ରାକେଟ୍ ଯେଉଁଠି ଥିବ, ତାମାନେ ଏଇଟା ଅଛି, ୟା ପୂର୍ବରୁ ହିଁ ବ୍ରାକେଟ୍ ଅଛି, ତ ସେକେଣ୍ଡଟାର ହିଁ ତୁମର ସାଇନ୍ ଗୁଡ଼ା ଚେଞ୍ଜ ହେବ। ତାହେଲେ ଏଠି ଯାହା ଅଛି ସେୟା ଲେଖିଦେଲି। ଫାର୍ଷ୍ଟ ଦେଖିବ ଏଇଟା ଅଛି କି ନାହିଁ ଘାତ ଅନୁସାରେ ସଜେଇ ହେଇକି। ଏଇଟା ଅଲରେଡ଼ି ଘାତ ଅନୁସାରେ ଅଛି। ଯେହେତୁ ଘାତ ଅନୁସାରେ ଅଛି, ମୋତେ କିଛି କରିବାକୁ ପଡ଼ିବନି, ତେଣୁ ମୁଁ ଲେଖିଦେଲି। ନେକ୍ସଟ କ'ଣ କରିବି? ଏହାର ସାଇନ୍ ଏବେ ଚେଞ୍ଜ କରିବି, କାହିଁକିନା ମୋତେ ଏବେ ବ୍ରାକେଟ୍ ଖୋଲିବାର ଅଛି। ତ ଏକ୍ସ ସ୍କୋୟାର ପାଖରେ କିଛି ନାହିଁ, ମାନେ ପ୍ଲସ୍ ଅଛି, ସୋ ଏଇଟା ହେଇଗଲା minus x square plus 3x, ତ ଏଇଟା ହେଇଗଲା ମାଇନସ୍ 3x। ଏଠି ମାଇନସ୍ ଅଛି, ତ ଏଇଟା ହେଇଗଲା ପ୍ଲସ୍ 2। ନେକ୍ସଟ କ'ଣ କରିବା? ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। ସୋ 3x square ପାଖକୁ ନେଇ ଆସିଲେ x square, plus 3x ପାଖକୁ ଆଣିଲି ମାଇନସ୍ 3x, ଦେନ୍ ସଂଖ୍ୟା ଗୁଡ଼ାକୁ ଅଲଗା ରଖିଦେବା, +2 +2। ଆଇଦର ତୁମେ ଏଠି ଡାଇରେକ୍ଟ ବି କରିପାରିବ, କିଛି ଭୁଲ ହେବନି, କିମ୍ବା ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ବି କରିପାରିବ। 3x square minus x square, ଚଳରାଶି ହେଲା ଏକ୍ସ ସ୍କୋୟାର, କମନ୍ ଆସିଲା। ଏଠି ଏକ୍ସ ସ୍କୋୟାର ସହଗ 3, ମାଇନସ୍ ରହିଲା, ଏଠି ଏକ୍ସ ସ୍କୋୟାର ସହଗ 1, plus 3x minus 3x cancel ହେଇଗଲା, 2 ପ୍ଲସ୍ 2 ହେଇଗଲା 4। ସୋ ଏଇଟା ହେଇଗଲା 2x square plus 4। ଦେଖ କେତେ ସହଜ ଅଛି। ତ ମୁଁ ଭାବୁଛି ଏସବୁ ତମେମାନେ କରିପାରିବ। ଆଉ ଗୋଟେ ବଡ଼ଟେ ଅଛି VII, ତ ମୁଁ ସେଇଟା ବି କରିଦେଉଛି ତମମାନଙ୍କ ପାଇଁ। 2x cube minus 5 minus 2x square minus 10x। ଏଥିରୁ ଆମେ ବିୟୋଗ କରିବା x cube plus 20x minus x square plus 3। First ଦେଖିବା ଏଇଟା ଘାତ ଅନୁସାରେ ସଜେଇ ହେଇକି ଅଛି କି ନାହିଁ, ଯେଉଁଟା ଆମକୁ ସୁବିଧା ହେବ କରିବା ପାଇଁ। ଏମିତି ନୁହେଁ କି ତୁମେ ନ କଲେ ଆନ୍ସର୍ ଭୁଲ ବାହାରିବ, ବଟ୍ ଇଜି ହେବ ଆଉ ଠିକ୍ ହେବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ଫାର୍ଷ୍ଟ ଆକୁ ଆମେ ସଜେଇକି ଲେଖିଦେବା। ତ ଫାର୍ଷ୍ଟ ଘାତ ଅନୁସାରେ ସଜେଇକି ଲେଖିଲେ ଏକ୍ସ କ୍ୟୁବ୍, ଦେନ୍ ଆସିବ ସ୍କୋୟାର, ତ ଏଇଟା minus 2x square minus 10x minus 5, minus ରହିଲା ଏଠି x cube then minus x square 3, ତାପରେ ଘାତ 2, ଦେନ୍ ଘାତ 1 ବାଲା ଲେଖିବା, ପ୍ଲସ୍ 20x, ତାପରେ ଧ୍ରୁବକ ପଦ ଯେଉଁଟା ହେଲା 3। ପ୍ରଥମରେ ତ କିଛି ଚେଞ୍ଜ ହେବାର ନାହିଁ, ସେମିତି ରହିଲା minus 2x square minus 10x minus 5। ଏବେ ସେକେଣ୍ଡର ଚେଞ୍ଜ କରିବା। ଏକ୍ସ କ୍ୟୁବ୍ ପାଖରେ କିଛି ନା, ମତଲବ ପ୍ଲସ୍ ସାଇନ୍, ସୋ ଏଇଟା ହେଇଗଲା minus x cube, minus sign ଅଛି plus x square, plus sign minus 20x, plus sign minus 3। Next step, ସଦୃଶ ପଦ ପାଖକୁ ସଦୃଶ ପଦ। ସୋ 2x cube ପାଖକୁ minus x cube, minus 2x square ପାଖକୁ plus x square, minus 10x ପାଖକୁ minus 20x, minus 5 minus 3। 2x କ୍ୟୁରୁ x cube direct ଆମେ କରିପାରିବା, କିମ୍ବା ଯେମିତି କହିଥିଲି 2 minus 1 whole into x cube minus 2x square plus x square। ଏଠି ଆମେ ପ୍ଲସ୍ ରଖିଦେଉଛି, ଭିତରକୁ ନେଇଯାଉଛି minus 2 plus 1 x square minus 10x minus 20x plus minus 10 minus 20x, ଏଇଟା ହେଇଗଲା ମାଇନସ୍ 8। କିମ୍ବା ତୁମେ ଡାଇରେକ୍ଟ ବି ଏଠି କରିପାରିଥାନ୍ତ, 2x ରୁ ଏକ୍ସ କ୍ୟୁବ୍ ଯଦି ମାଇନସ୍ କରିବ ଏକ୍ସ କ୍ୟୁବ୍ ହେବ। ସୋ 2 ମାଇନସ୍ 1 ହେଇଗଲା 1, ଏଇଟା ହେଇଗଲା x cube, minus 2 plus 1 minus 1, ତ minus 1 into x square ଏଇଟା ହେଇଯିବ minus x square, minus 10 minus 20 ହେଇଗଲା ମାଇନସ୍ 30, ଏକ୍ସ ରହିଲା ମାଇନସ୍ 8। ତ ଆନ୍ସର୍ ହେଲା x cube minus x square minus 30x minus 8। ତ ଏମିତି ଅନୁଶୀଳନୀ 3 ବିଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। Thank you.